ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଜୱାଦର ରୂପ ନେବ ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 4 ତାରିଖ ସକାଳେ ଜୱାଦ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ ଆସନ୍ତାକାଲିଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 95ଟି ଟ୍ରେନ୍ ଚଳାଚଳ ବାତିଲ କରିଛି ରେଳ ବିଭାଗ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ ଡିସେମ୍ବର 3 ଏବଂ 4 ତାରିଖ ଦିନ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଥିବା ସୂଚନା ଦେଇଛି। ଦକ୍ଷିଣ ଆଫ୍ରିକାରେ ବୃଦ୍ଧି ପାଉଛି ଓମିକ୍ରନ୍ ଭୂତାଣୁ ସଂକ୍ରମଣ। ସରକାରୀ ସୂଚନା ଅନୁସାରେ ଗତ 30 ତାରିଖରେ ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4373 ଥିବାବେଳେ 1 ତାରିଖ ଦିନ ଏହି ସଂଖ୍ୟା 8561କୁ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ ଭୂତାଣୁବିତ୍ କହିଛନ୍ତି ଯେ ସପ୍ତାହକୁ ସପ୍ତାହେ ସଂକ୍ରମଣ ମାମଲା 2-3 ଗୁଣ ଚିହ୍ନଟ ହେବାର ସମ୍ଭାବନା ରହିଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ବ୍ରିଟେନରେ ଆଜି 22 ଜଣ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଆଗକୁ ଏହି ସଂକ୍ରମଣ ଆହୁରି ବଢ଼ିବାର ସମ୍ଭାବନା ରହିଥିବାରୁ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ କି ନାହିଁ ତାହା ଜଣାପଡ଼ିନଥିବା ବେଳେ ବ୍ରିଟେନର ସବୁ ଅଞ୍ଚଳରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭ୍ୟାରିଏଣ୍ଟ ମଜବୁତ ହେବାର ମୂଳ କାରଣ ମନ୍ଥର ଗତିରେ ଟିକାକରଣ ଏବଂ ପରୀକ୍ଷା ବୋଲି ସଂଗଠନ ଦର୍ଶାଇଛି। ଏହି ଭ୍ୟାରିଏଣ୍ଟକୁ ବିଶ୍ୱକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଏହି ପ୍ରଶ୍ନ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କାହାରିକୁ କିଛି କରିବାର ନାହିଁ। କରୋନାର କିଛି ଅସ୍ତ୍ର ପୂର୍ବରୁ ମହଜୁଦ ରହିଛି, କେବଳ ଠିକ୍ ସମୟରେ ଠିକ୍ ଭାବରେ ଏହାର ବ୍ୟବହାର କରିବାର ଆବଶ୍ୟକତା ଅଛି।